ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଶନିବାର। ତେବେ ଆମେ ଟିକେ ବହୁତ ଦିନ ପରେ ଗୋଟେ ଚାଳିଶା ପ୍ରୋଗ୍ରାମ୍ ଆସିଛୁ। ସଞ୍ଜୟ ଆମ ବଡ଼ ଭାଇ ବସିଛନ୍ତି ଏକରେ, ଆପୁ, ସୁବାସ, ଏକରେ ଆମର ବଟିଆ ଭାଇ ଆମର ବସିଛନ୍ତି। ସେକରେ ଦେଖନ୍ତୁ ପୂଜା ନନା ବସିଛନ୍ତି, ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଉ ତେବେ ଆମର ଏବେ ଯନ୍ତ୍ର ଭିଡ଼ା ଭିଡ଼ି ଚାଲିଛି, ସଞ୍ଜୟ ଭାଇ ତାଙ୍କର ଭିଡ଼ୁଛନ୍ତି। ଆମ ଏରିଆର ଜଣେ ଖ୍ୟାତନାମା କଳାକାର, ଆମ ଏରିଆର ଜଣେ ଗର୍ବ, ବଡ଼ ଭାଇ ସଞ୍ଜୟ ଭାଇ, ଯାଉ ସିଏ ଆମ ସାଙ୍ଗରେ ଆଜି ଅଛନ୍ତି। ଯନ୍ତ୍ରପଟା ଭିଡ଼ା ଚାଲିଛି, କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେବ।
ଓମ୍ କବି ସୁଗ୍ରୀବରଦ ସର୍ବପୁଣ୍ୟାଧିକ ପ୍ରଦ ଭବତୀତାଳିତ ସ୍ୱର୍ଗ ମହୋଦରୋ ଘନାସନ। ଓମ୍ ସୁଖେନ୍ତିରାଦି ପୁରୁଷ କାନ୍ତ ପୁଣ୍ୟ
ତେବେ ପୂଜାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ଘିଅ ପୋଡ଼ା ଚାଲିଛି।
ଚତୁର୍ବାହୁ ସର୍ବାବାସ
ନନା ଆମର ଏଇଖିଣା ମନ୍ତ୍ର ପଢ଼ୁଛନ୍ତି ଏବଂ ଘିଅ ପୋଡ଼ା ଚାଲିଛି।
ଓಂ ସ୍ମିତଭାସୀ ଦୃଢ଼ ନିର୍ଦ୍ଧୂଢ଼ାତ୍ମା ଶ୍ରୁତିମାନ ବୀର୍ଯ୍ୟବାନ ପ୍ରଭୁ ଧୀରୋ ଦାନ୍ତ ଘନ ଶ୍ୟାମ ସର୍ବାୟୁଧ ବିଶାରଦ।
ଦେଖନ୍ତୁ, ପଛରେ ବସିଛନ୍ତି ଆମର ସଞ୍ଜୟ ଭାଇ, ବଡ଼ ଭାଇ। ଆମର ଚାଳିଶା କାର୍ଯ୍ୟ ସରିଯାଇଛି। ଏଠି ଆପୁ ବଇଛି, ସେଠି ସୁବାସ, ବଟିଆ ତାର ମୋବାଇଲ ବସି କଣ କେଞ୍ଚୁଛି ଏଠି। ଆଉ ବଟିଆ କଣ କେଣା କେଞ୍ଚି ଚାଲିଛି। ତେବେ ଆମେ ଅପେକ୍ଷା କରୁଛୁ ଖାଇବା ପାଇଁ। ପ୍ରୋଗ୍ରାମ ସରିଲାଣି, ଅରୁଆ ଅନ୍ନ ଡାଲମା ଖାଇକି ଯିବୁ। ପଛରେ ଆମର ରୋଷେଇ ଚାଲିଛି। ତେବେ ଦେଖନ୍ତୁ, ଚୁଟିଟାକୁ ମୁଁ ପୁରା କାଟି ଦେଇଛି, ଚୁଟି ସବୁ ଉପୁଡ଼ି ଯାଉଛି ବୋଲି। ନା ନାଇଁ ସଞ୍ଜୟ, ତମେ ବଇଥା ଏଇଠି ହେଲା। ଚୁଟିଟା ମୋର ଉପୁଡ଼ି ଯାଉଛି ବୋଲି ମୁଁ ଚୁଟିଟାକୁ ପୁରା ନାଣ୍ଡୁ କରିଦେଇଛି। ହଁ, ସେ ଯେଉଁ ବୁଲି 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 କରୁଛି ମୁଁ ବାଳ ବେପାର, ତାକୁ ଡକେଇଥିଲି। ସେ ଯେଉଁ ଗାଇଥିଲା, ସେ ମୋର ଚୁଟି କାଟିକି ନେଇଯାଇଛି। ତାକୁ ଡକେଇଥିଲି ଆଉ ସେ ବାଳ ବେପାର କରୁଛି ତ, ମୋର ଚୁଟିଟା ମାଗଣା ନେଇଗଲା। ଆଉ ସବୁ ଚୁଟି ପଳେଇଛି, ଦେଖାଯାଉ ଯଦି ଉଠିବ ଉଠିବ। ତେବେ ଫ୍ରେଣ୍ଡସ୍, ଚାଳିଶା ସରିଯାଇଛି, ଖାଇ ପିଇକି ମଧ୍ୟ ଆମେ ଆସି ପହଞ୍ଚିଯାଇଛୁ ଘରେ।
ଯେଉଁ ଅରୁଆ ଭାତ, ଡାଲମା, ଖଟା, ପାସ୍ ହେଇଥିଲା, ବଢ଼ିଆ ଲାଗିଲା। ସନ୍ଧ୍ୟା ହେଇଥିଲା ବୋଲି ରେକର୍ଡ଼ିଂ ଆଉ କରିପାରିଲିନି। ତେବେ ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ତେବେ ଆଜି ମୁଁ ମୋ ବ୍ଲଗ୍କୁ ଚଲେଇଥିଲା ବେଳେ ମନେ ପଡ଼ିଲା, ଯେଉଁମାନେ ମୋତେ ସବୁ କମେଣ୍ଟସ୍ କରୁଛନ୍ତି, ଯେଉଁମାନେ ସବୁ କମେଣ୍ଟସ୍ କରୁଛନ୍ତି, ମୋର ବ୍ଲଗ୍କୁ ଭଲ ପାଉଛନ୍ତି, ଦେଖୁଛନ୍ତି, ନିଜର ମତାମତ ଦେଉଛନ୍ତି, ତାଙ୍କ ନାଁ ଟିକେ କହିବାକୁ। ତା ଭିତରେ ମୁଁ କହିଦେଉଛି କେଉଁ କେଉଁ ନାଁ ସବୁ ଯେଉଁମାନେ ଭାରି ଭଲ ପାଉଛନ୍ତି ମୋତେ। ତା ଭିତରେ ଅଛି ବିକ୍ରମ କୁମାର, ପିଣ୍ଟୁ ନାୟକ, ରାକେଶ ଚାନ୍ଦ, ସୁଧାଂଶୁ ସାହୁ, ମନୋରଞ୍ଜନ ଦାସ, ଅଞ୍ଜନ ଦାସ, ସୌରଭ ସଞ୍ଜୁ ଆମ ସାଜନ, ଲଳିତ ମୋହନ ମହାରଣା, ଲଳିତ ମୋହନ ମହାରଣା, ଦୀପକ ଦାସ, କାର୍ତ୍ତିକା ମିଶ୍ର, ମନୋଜ ବଳ ଏବଂ ଏସ୍ ଶୋଭାଲିନ। ଏତିକି ନାଁ ଆଜି ଟିପିଛି। ଆଉ ଗୋଟେ ବ୍ଲଗ୍ରେ ଅନ୍ୟମାନେ ଯେଉଁମାନେ ସବୁ ଦେଉଛନ୍ତି, ସମସ୍ତଙ୍କ ନାଁ ମୁଁ କହିବି। ତ ତାଙ୍କର ସବୁ ଭଲ ପାଇବା ଅଛି ନିଶ୍ଚିନ୍ତ ମୋ ପ୍ରତି। ଯାହା ମୋର ସବୁ ବ୍ଲଗ୍କୁ ଦେଖୁଛନ୍ତି, କମେଣ୍ଟସ୍ ଦେଉଛନ୍ତି, ମୋତେ ଉତ୍ସାହ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତେବେ ଆସନ୍ତୁ ଦେଖିବା, ମୋ ଝିଅ ଆଉ ତା ସାଙ୍ଗମାନେ ସବୁ ନଚାନଚି କରୁଥିଲେ, କ'ଣ ଖେଳୁଥିଲେ ସବୁ ମୁଁ ରେକର୍ଡ଼ିଂ କରିଛି, ସେଗୁଡ଼ା ବସି ଦେଖିବା। ଦେଖିବା, ଆପଣମାନେ ଭଲ ଲାଗିବ ସେ କ'ଣ ସବୁ କରୁଛନ୍ତି, ନାଚୁଛନ୍ତି କେମିତି ଆଉ ରୋଷେଇ କରୁଛନ୍ତି ସଢ଼େଇରେ, ସେଗୁଡ଼ା ଆସନ୍ତୁ ଦେଖିବା। ତିନି ଜଣ ସାଙ୍ଗ, ଏକରେ ଆମର ହୁଡ଼ୁ ହୁଡ଼ୁ ଠିଆ ହେଇଛି ଦେଖନ୍ତୁ, ତା ନାଁ ସାନି, କେମିତି ଅନେଇଛି। ଆଉ ମଝିରେ ଆମର ଗୁଡି, ଏକରେ ତା ସାଙ୍ଗ ଲୁସୁ। ତିନି ଜଣ ଦେଖନ୍ତୁ ଶାଢ଼ୀ ପିନ୍ଧିକି ଆଜି ଦୁଇ ଜଣକ ଅଛନ୍ତି। ଇଏ ହେଇ ସାନି ତାର କ'ଣ ରେଡ଼ି ରାଡ଼ି ହେଲାଣି। ଏଇରେ ବାବା, ଲୁସୁ ଆମର ହସୁଛି। ଆଜି ସେ ଶାଢ଼ୀ ପିନ୍ଧିବେ, ଏଇଖିଣା ଦେଖିବେ।
ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଶାଢ଼ୀଟାକୁ ପିନ୍ଧୁଛନ୍ତି ଦି ମାଉସୀ ଆମର। ଏଠି ଗୁଡ଼ିକି ଆମର ନନ୍ଦୁ ପିନ୍ଧେଇ ଦେଉଛି ଶାଢ଼ୀ। ଗୁଡ଼ି ତାର ପିନ୍ଧି ଜାଣିନି। ସେ ଦୁଇ ଜଣ କିନ୍ତୁ ପୁରା ଏକ୍ସପର୍ଟ ଅଛନ୍ତି।
ହଉନି। କୋଉ କାନିଟା ମୁଣ୍ଡରେ ପକେଇବ କରିକିରି କାନ୍ଧରେ ପକେଇଦେବୁ।
ଇଏ ଆମର ଚୁଲୁବୁଲି ଶାଢ଼ୀ ପିନ୍ଧି ଦେଉଛି ଏଇଖିଣା ଗୁଡ଼ିକି ଆମର। ଇରେ ବାବା, ଏବେ ତିନି ଜଣ ମାଉସୀ ହେଇଗଲେ। ରୋଷେଇବାସ ହବନି ନା? ତମ ରୋଷେଇ ଶାଳ କୁଆଡ଼େ ହେଲା? କ'ଣ ବାହାରୁଛି ତମ ମୁଣ୍ଡରୁ? ତମ ମୁଣ୍ଡରୁ କ'ଣ ବାହାରୁଛି ମାଉସୀ? ମାଉସୀ, ଇରେ ବାବା। ଆଉ ଲୁସୁ କ'ଣ କୁହନ୍ତୁ? ଲୁସୁ ମାଉସୀ, ଇଏ ସାନ ମାଉସୀ। ତୁ ବଡ଼ ମାଉସୀ, ତୁ ମଝିଆ ମାଉସୀ। ଆଚ୍ଛା। ତୁ ସାନ।
ଲୁସୁ ମଝିଆ କରିଦିଅ।
ଆଉ ମାଉସୀ, ରୋଷେଇବାସ ସରିଲାଣି?
ନାଇଁ।
ଆଉ କ'ଣ ରୋଷେଇ ସବୁ ଚାଲିଲାଣି କରିଛ ଆଜି? ମାଉସୀ, କ'ଣ ଆଜି ରୋଷେଇବାସ କରୁଛ?
ଖାଲି ଭାତ।
ଭାତ?
ଆଉ କିଛି କରିନି।
ଆଉ କ'ଣ କରିବ ତାପରେ?
କରିବି ଆଉ।
ସୋମବାରଟା ଆଜି କ'ଣ କରିବ?
ହେଲେ କରିବି।
ଆଉ କେତେବେଳେ କରିବ? ଖାଇବାକୁ କେତେବେଳେ ଦବ?
କରିବୁ ଆଉ ଯାଉ ଆଉ।
ଆଚ୍ଛା, ଡାଲମା ଭାତ, ଅରୁଆ ଭାତ ଡାଲମା?
ନା, ଆଉ କଣ ଖଟା କ୍ଷୀରି କରିବି।
ଖଟା କ୍ଷୀରି କରିବ?
ହଁ, କରିଦବା ଆଉ।
କରିଦବ, ଆମକୁ ଡାକିବ?
ନା, ଆମେ ତମକୁ ଡାକିବୁନି, ଆମର ଅଣ୍ଟିବନି।
ଆଉ ଖାଲି ତୁଇ ଖାଇବୁ? ମାଉସୀ ଆମର ଭଲ ରୋଷେଇ କରନ୍ତି। ତମ ପୁଅ କୁଆଡ଼େ ହେଲା?
ଆମ ପୁଅ ଯାଇ ତା ମାମୁଁ ଘରେ।
ତା ମାମୁଁ ଘରେ ଅଛି। ଆହା।
ସାଇଠୁ କହୁଛି। ସାଇ କଥା କହୁଛ?
ହଁ, ମୁଁ ସାଇ କଥା କହୁଛି।
ହଉ।
ଆଉ ତମର କେତେଟା ପୁଅ କି?
ଗୋଟିଏ।
ଆଚ୍ଛା।
ତିନିଟା ପୁଅ।
ଆଉ ଟିକେ ନଚା ନଚି କରିବ?
ହଁ।
ଆଚ୍ଛା, କୋଉ ଗୀତରେ ନାଚିବ?
ବାବା ଗୀତ।
ବାବୁ
ବାବୁସାନ ଗୀତ ଗୋଟେ ନଗାଅ।
କ'ଣ ବାବୁସାନ ଗୀତ ଅଛି? କୋଉ ବାବୁସାନ ଗୀତ କହୁନୁ?
ଶୋଇଯାଉନଥିଲା ରାତିରେ।
ଶୋଇ ଦେଉନଥିଲା ରାତିରେ, ଏମିତିଆ ଗୀତ ଅଛି?
ନା।
ଆଉ?
କିଛି ଜାଣିନି, ଖାଲି ଗପି କହୁଛି।
ଆଉ ତାହେଲେ କ'ଣ କହୁନୁ ତୁ?
ମୁଁ ନା ଗଲା ନାଚିବି।
ଲାଲ ଗୁଲାବୀ।
ପାନି ବସୁଥିଲା।
ରିମଝିମ ପାଣି।
ହଁ।
ରିମଝିମ ପାଣି।
ହଁ।
ହଉ, ଠିକ୍ ଅଛି। ନାଚୁନଥିଲା ଗୁଡି। ମାଉସୀ ଆମର ଝାଡ଼ୁ କରିବେ, କେମିତି ଝାଡ଼ୁ କରୁଛନ୍ତି କରନ୍ତୁ। ହଁ, ଇରେ ବାବା, ଇରେ ମାଉସୀ ଆମର, ମାଉସୀଙ୍କର ପୁଅଟି ପଳେଇ ଯାଇଛି ତା ମାମୁଁ ଘରକୁ। ଏ ମଝିଆ ମାଉସୀ ହେଲେ ଝାଡ଼ୁ କରିବାକୁ। ମଝିଆ ମାଉସୀ ଟିକେ ଧୀର ସ୍ଥିର, ପୁରା ଧୀରେ ଧୀରେ କରୁଛନ୍ତି। ଆଉ
ଟିକେ ଶୁଣନ୍ତୁ। ଏ ଚପଲ ଇଏ ଝାଡ଼ୁ କର, ଚପଲ ଫପଲ ଉଠେଇ।
ଏବେ ଗୁଡି କରିବ। ସାର୍ ଏକରୁ ସଫା ହେଲା। ହଁ।
ପୁରା ଲୁଗା ଟେକି। ଏ ଜନ୍ଦାକୁ ଟିକେ ଓଳେଇ ପକା।
ଯାହା ଆମର ଆଜି ପିଲାମାନେ ଝାଡ଼ୁ କରିଦେଲେ ଦାଣ୍ଡ ପିଣ୍ଡାଟାକୁ।
ଇଆଡ଼େ ତତେ କି କହିବାକୁ ଆଉଛି।
ହୁଁ, ଇରେ ଇରେ, ଏବେ ଠିଆ ପୁଚଲା।
ଆମେ ଟିକେ ଶାଢୀ ହେରିକା ଟେକି ଟେକି।
ହଁ, ମାଉସୀଙ୍କ ଶାଢ଼ୀ ଖୋଲି ଯାଉଛି। ଏବେ ପିଲା ଠିଆ ପୁଚି ଖେଳିବେ ନା? ହଁ, ନାଚ କେମିତି? ଇରେ ବାବା,
ମୁଁ ଖାଲି
ଇରେ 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 ଇରେ। ପିଲା ସବୁ ଆମର ବେଙ୍ଗ ଡିଆଁ କ'ଣ ଡେଇଁବେ ତାଙ୍କ ଖେଳ। ଏବେ ଡିଅଁ ଏଥର କେମିତି ବେଙ୍ଗ ଡେଉଁଛି ଯାଇକି ଡେଇଁଲ। ଇରେ ବାବା, I. ହଁ, ତେବେ ବେଙ୍ଗ ଡିଆଁ ଖେଳ ଦେଖନ୍ତୁ। ହୁଁ, ପିଲା ଆମର ଠାକୁରଙ୍କୁ ପୂଜା କରୁଛନ୍ତି, ଦେଖନ୍ତୁ ଲୁସୁ ମାଉସୀ।
ପୁଷ୍ପାଞ୍ଜଳି ତମେ ଦିଟା ଫୁଲ ଦେଇକି ଆଉ ସବୁ ପୁଷ୍ପାଞ୍ଜଳି କରୁନା। ଏଇ ଦିଟା ପୁଷ୍ପାଞ୍ଜଳି, ଏଇ ଗୋଟା ପୁଷ୍ପାଞ୍ଜଳି।
ବଡ଼ ମାଉସୀ କ'ଣ ବୁଝଉଛନ୍ତି ପିଲାଙ୍କୁ ପୁଷ୍ପାଞ୍ଜଳି କେମିତି ଦେବ।
ତାପରେ ଦୀପ ବୁଲା ହବ।
ହଁ, ବୁଲା। ଏଇଟା ପୁଷ୍ପାଞ୍ଜଳି ଦିଆଯାଉଛି ନାଇଁ?
ଓମ୍ ନମଃ ଶିବାୟ।
ଆରେ, ଏ ଜଗନ୍ନାଥ ମୂର୍ତ୍ତି, ତମେ ନମ ଶିବାୟ କ'ଣ କଲଣି?
ଆମେ ହେଇଯିବା ସେଠିକି। ଓମ୍ ନମଃ ଶିବାୟ। ଓମ୍ ଶିବାୟ।
ଆହା, ପୁଷ୍ପାଞ୍ଜଳି ଦିଆହେଇଗଲା ଏବେ।
ଏବେ ସଳିତା କରିବା। ଏବେ ମତେ ନାଇଁ, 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 ମୋର ଧରା ସରିନି, ମୋର ଧରା ସରିନି।
ଆହା, ଦୀପ ବୋଲଉଛ?
ସିଏ କେତେ ଧରୁଛି, ଆମେ ସେମିତି ନୁହେଁ। ତୁ ଧରେ ଜାନୁ, ଆମ ହାତ ହାତରେ ଧରିକି ବୁଲେଇଦେ। ହେଇଗଲା, ରଖ।
କହିଛନ୍ତି ତା ରୋଷେଇବାସ ଚାଲିଛି। ସାନ ମାଉସୀ, କ'ଣ ରୋଷେଇ ଚାଲିଛି? ଆଁ, କହୁନ ସବୁ। ବଡ଼ ମାଉସୀ କହ, ବଡ଼ ମାଉସୀ କ'ଣ କହ?
ଡାଲି।
ଡାଲି ଚାଲିଛି। ଆଉ କ'ଣ ହବ ଆଜି? ନାଇଁ, ଆଉ କ'ଣ ହବ ମାଉସୀ? ବଡ଼ ମାଉସୀ କହୁନ।
ମୋର ଖାଲି ଡାଲି।
ଆଜି ଆଇଁଷ ବାରି କିଛି ହବନି?
ଚିକେନ, ଏଇଟା ଚିକେନ।
ସେଟା ଚିକେନ।
ଆଗକୁ
ସେ ସାନ ମାଉସୀ।
ଇଏ ମଝିଆ।
ସେ ମଝିଆ।
ଇଏ ସାନ। ବାଲି ଖାଲି କରି ଗୋଟେ ଇଏ ଦେଲ ଘୋଡ଼ା।
ମଝିଆ ମାଉସୀ, କ'ଣ ହବ ଆଜି ସବୁ?
ବାଲି ଖାଲି।
ଚିକେନ ହବ, ମାଛ ଆଣିବ। ତିତିଲେ, ତୁ କ'ଣ କହୁଛୁ କହ। ଆଁ?
ମୋର ଏଇ ଦିଟା ମୋର।
ତୁ ଟିକେ ନାଚିଲୁ, ନାଚିପାରିବୁ? ତୁ ନାଚ।
ଭିଡିଓ କରିବା।
ହଁ, ସାନ ମାଉସୀ। ହଁ, ଇରେ ବାବା, ନାଚୁନୁ ମା, ନାଚ ନାଚେ।
ସବୁ କର।
ଆଚ୍ଛା।
ଭାତ ଭାତ ସେଇଠି ସବୁ ରଖ, ସାମ୍ନାରେ ସବୁ ରଖ।
ତିତିଲି ଆମ ନାଚୁଛି ଡେଇଁ ଡେଇଁକି। ଭାତ ଡାଲି ଆମେ ସବୁ ଆସି ଖାଇବୁ।
ହଁ।
ହଁ?
ଦିନକୁ ଫୋପଡ଼ା ହଉଛି।
ଦିନକୁ ଭାତ ଫୋପଡ଼ା ହଉଛି? ଆଚ୍ଛା।
ଆମର ବଘରା ଭାତ ନହେଲେ ହଉଛି।
ବଘରା ଭାତ ହଉଛି? କୋଉଥିରେ ବଘାରୁଛୁ?
ଭାତରେ।
ଭାତରେ ବଘାରୁଛୁ?
ହଁ, ବଡି ଫଡି ପକେଇକି ବଘରା ହଉଛି।
ଆଚ୍ଛା।
ବଘରା ହଉଛି।
ବଡ଼ି ଫଡ଼ି ପକେଇ ଭାତ ବଘାରୁଛୁ?
ବଘରା ଭାତ ହଉଛି ଆମର, ବଘରା ହଉଛି।
କୋଉଥିରେ ବଘରା ହଉଛି?
ବଘରା ବଡି ଫଡି ପକେଇ ସବୁ ଇଏ କରୁଛୁ, ଟମାଟର ଫମାଟର ସବୁ, ପିଆଜ ଫିଆଜ ପକେଇ ବଘାରୁଛି ଆଉ।
ଆଚ୍ଛା।
ଏମିତି ଏମିତି ଟିକେ କରୁନୁ।
କେମିତି କେମିତି?
ଏମିତି।
ଆହା।
ମୁଁ ସାବା ନୁଆ ବୋଉ।
ଆଁ?
ସାବା ନୁଆ ବୋଉ।
ତୋ ପୁଅ କୁଆଡ଼େ ଯାଇଛି?
ମୋ ପୁଅ ମାମୁଁ ଘରେ ପା।
ତୋ ପୁଅ ମାମୁଁ ଘରେ ଆସିନି ଯାଇ? ଆଚ୍ଛା।
ସାଇ କି କହୁଛି ବାବା? ସାଇ କଥା କହୁଛ?
ତୋ ପୁଅ କିଏ ତୁ ଜାଣିଥିବୁ ନା ଆଉ?
ସାଇ ସାଇ।
ଆଚ୍ଛା।
ସାଇ ତ ଭାଇ ନା। ମୁଁ ସଭା ନୁଆ ବୋଉ।
ତୁ ସଭା ନୁଆ ବୋଉ? ଆଚ୍ଛା।
ସଭା ତ ପୁରୁଣା ବୋଉ।
ଆଉ ମାଉସୀ, ତମର ଛତୁ ଫତୁ ହେଇନି?
ହଁ, ହବ।
ଆଉ କେତେବେଳେ ହବ?
ଡାଲି ଘରିଆ କରିସାରିଲେ ହବ।
ଡାଲି ହେରିକା କରିସାରିଲେ କରିବ। ଆଚ୍ଛା। ଉଢ଼ଣା ଗୋଟେ ଖସିଯାଉ ତମର ଆଉ, ନା କି? ଅଭ୍ୟାସ ନାହିଁ କି ତମର?
ନାଇଁ, ଅଭ୍ୟାସ ନାହିଁ।
କାଇଁ ତମ ଶାଶୁ
ବୟସ ବଳ ନାହିଁ ଆମର।
କ'ଣ?
ବଳ।
ବଳ ନାହିଁ?
ତମ ଶାଢୀ ଭିତରେ ବସି ଚନ୍ଦା ଖାଇବ।
ତମ ଶାଶୁମାନେ ପାଟି କରୁନାହାନ୍ତି?
ନାଇଁ।
ଆଉ?
ଶାଶୁମାନେ ଆମକୁ ଖାଲି କହୁଛନ୍ତି ଖାଇବାକୁ କର ଆଉ।
ଆଚ୍ଛା।
ଖାଇବାକୁ ତ ଦିନ ମଣିଷ ସେତିକି ମିଳୁଛି ଆଉ। ଝାଳ ବୋହି ବୋହି ଆମର ଦେହ ଖଟୁଛି।
ଆଉ ତୁ କମଳି ଆଉ।
ଇଏ ମୋ ମାମା ଭଳିଆ କହିଲାଣି ତ ବାପା।
ହଁ।
ଦେହ ଖଟୁଛି। ଗ୍ରାଇଣ୍ଡର ବଟା ହବ ଦିଅ।
ଗ୍ରାଇଣ୍ଡର ବଟା ହବ ମସଲା? ଗ୍ରାଇଣ୍ଡର କୋଉଠି ଅଛି? ଆଚ୍ଛା।
ଡାକୁଛି।
ତିତିଲି, ଖାଇନୁ?
ନାଇଁ, ସେଇଥିରେ ରଖ।
ତିତିଲି।
ଖାଲି ଗୋଟେ କରିକି ଗାଧେଇବାକୁ ଡାକୁଛନ୍ତି।
ହୁଁ।
ସେଇ ଯାଉନି। ଗ୍ରାଇଣ୍ଡରରେ ବଟା ହବ। ପପା ସେଟା ଥାଉ। ଏ ଲୁସୁ, ଠିଆ ହ, ମୋ ମା ଶାଢୀ ଅସନା ହବ।
ଆହା।
ଠିଆ ହ ତୁ। ଯାଇତି ବାସା। ଆମର କିଛି ଗୋଡ ଫୋଡ ବି ଦେଖାଯାଉନି।
ଆଉ ଶାଢ଼ୀ ଭଲ ପିନ୍ଧୁଛୁ ତୁ ଆଉ।
ଦେଖ, ଆମେ ଦେଖେଇବୁନି ଗୋଡ ଫୋଡ। ତୁ କଣ କରିଦେଲାଣି?
ଓହୋ।
ହଇଲୋ, ମୁଁ ତାକୁ ବେସନ ତରକାରୀ କରିକି ଥୋଇଛି।
ଆହା।
ସବୁ ନେଇ ପଳେଇଲାଣି।
ସିଏ ବା କ'ଣ ଛତୁ ତରକାରୀ କରିଥା, ତୁ ବେସନ ତରକାରୀ ତ କରିଦେଲୁ।
ସେଇଠି ରଖିନି। ଇଏ ତାର ଛତୁ ନେଇକି ସେ ବେସନ କରିବ।
ଛତୁ ନେଇ ବେସନ କରିବ?
ଛତୁ ନେଇକି ସେ ଡାଲିରେ ଗୋଳେଇ ଦେଲା ପକେଇ।
ଓହୋ।
ଦେଲୁ ଏଇ ଆଉ ଏଇ ମସଲା ବଟା ହେଲା, ତମେ ଛତୁ କରିବା। ଏବେ ଖାଇ ମୁଁ କେତେ ଜିନିଷ କରିସାରିଲିଣି। ଏଠି ଟିକେ ଦେଲୁ। କଣ? ଛତୁ ଯାଉଛି ବାପା।
ହଁ, ତୋ ବାପା କୋଉଠି?
ମୋ ବାପା ଧର, ତମର ବାଲି ଧର ଛତୁ।
କ'ଣ ହେଇଛି ତିତିଲି?
କ'ଣ ତିତିଲି ହେଇଛି?
ଛତୁ କଷି ସାର।
ତିତିଲି?
ମସଲା ମୁଁ ଏବେ କଷି ଦଉଛି, ତାପରେ ତୁ କରିବୁ।
ଏ ତିତିଲି, କ'ଣ ତୁ ଆଉ ଟିକେ ପାଟି କଲୁ?
ମୁଁ ହେଲି ନୂଆ, ମୋର ଏମିତି।
ଆଚ୍ଛା।
ଆଉ ସବୁବେଳେ ନା ଗେଲା ପରେ ଟିକେ ନା ଟିକେ କରିବେ। ଏଇ ଛାଡ଼େ।
ସାନ ହଉଛି, ସାନ ହଉଛି। ତରକାରୀ ଫରକାରୀ ସରିଲାଣି ସବୁ? ଆଉ
ଗ୍ୟାସରେ ବସେଇଦବା।
ଗ୍ୟାସରେ ବସେଇବ?
ହଁ।
ଆଚ୍ଛା।
ଏଇ ଗ୍ୟାସ ଟିକେ ଚପଲ ନଉଛୁ, ତୋତେ ଲାଜ ଲାଗୁନି?
ସେ ଗ୍ୟାସ୍ ହେଇଗଲା।
ଲାଜ ଲାଗୁନି? ତାକୁ ଗୋଟେ ଚପଲ ଦେଇଦେ।
କ'ଣ କୋଉଠି ହେଲା?
ଚପଲ ଦେଇଦେ।
ଗୋଡ଼ କ'ଣ ହେଇଯାଉଛି ତୋର?
ଗଲୁ ତୁ ଯା, ପାଣି ନେଇକି ଆସିବୁ। ଯା ତୁ ମଝିଆଣି ଖରାବେଳେ ଯିବୁ ପାଣି।
ଆଁ?
ପାଣି ଆଣି ଯାଉନୁ, ବାଲ୍ଟି ନେଇକି ଯା। ବାଲ୍ଟି ନାହିଁ କେଇଠି? ମିଛ ମିଛ ନେଇକି ଆ।
ଆଁ, ମିଶି ମିଶିକା ମାଉସୀ, ଟିକେ ଓଢ଼ଣା ଟିକେ ଟେକ, ତମ ମୁହଁ ଦେଖାଉନି ଭଲ କି।
ଆମେ ଓଢ଼ଣା ଦଉନା। ପାଣି ଆଣିଲି, ନିଅ ପାଣି, ନିଅ ପାଣି, ନିଅ, ପିଇ ଦିଅ। ଏଇ
ସେ ପାଣି ଆଇଲ।
ପାଣି ଶୀଘ୍ର ଆଣିବେ।
ଏ ମାଉସୀ ପାଣି ପାଇଁ ଯାଉଛନ୍ତି ଟ୍ୟୁବୱେଲ।
ପଡ଼ିଗଲାଣି ଆର।
ମାଉସୀ, ତମେ ଏଠି କ'ଣ ବସେଇଛ?
ଭାତ ବଇଛି, ଡାଲି ବଇଛି।
ଆଉ ଛତୁ କୁଆଡ଼େ ଗଲା?
ଛତୁ।
ହୁଁ।
ଛତୁ ବସିବ।
ହେ, ମାଉସୀ ପାଣି ନେଇକି ଆଇଲାଣି ଆଉ।
ପାଣି ନେଇକି ମାଉସୀ।
ଆହା।
ଏଇ, ଏଇଟା ମୋ ଚାଲୁ, ତୁ ଛାଡ଼େ।
ହଁ।
ତୁ ମୋର କଣ କରୁଛୁ? ତୁ ତୋର
ହଁ, ଆଉ
କରି ଆମ ଝିଅ, କିନ୍ତୁ ସେ ବାହା ହେଇଗଲା।
ଆଚ୍ଛା।
ଆଉ ଶାଶୁ ଘର ଏଇଟା ତାର।
ଆଚ୍ଛା।
ଆଉ ତୋର ତ ଶାଶୁ ହେଲା କାଇଁ? ନା ନା, କୁତୁରି।
ତୋ ଦେଢ଼ଶୁର କିଏ? ତୋ ଦେଢ଼ଶୁର କିଏ?
ମୋ ଦେଢ଼ଶୁର ନାହିଁ।
ଆଉ ତୋ ଇଏ, ତୋ ବର ନା କ'ଣ?
କହିବିନି।
କହୁନୁ। କିଏ? ଲୁସୁ ଦାଦା। ଏଇଟା ଧୀରେ କିଣି କହୁଛି, ଆଉ ବଡ଼ ବାଟରେ କହିବୁନି ନାଇଁ? ନାଁଟେ କହ।
ନା ଧରିବିନି।
କାଇଁ ନା ଧରିବୁନୁ? କାଇଁ ନା ଧରି କହିଦେ। ଆଁ, ଇଏ ବଜ।
ସେ ମୋ ନଣନ୍ଦ। ନଣନ୍ଦ।
ନଣନ୍ଦ କ'ଣ? ଭାଇ ବା ସେ। ଭାଇ ହେଲେ କ'ଣ ହବ?
ଦିଅର ଦିଅର।
ହଁ, ଦିଅର ଆଉ ନଣନ୍ଦ କହୁଛୁ, ତୁ ଜାଣିପାରୁନୁ।
ଭାତ ହେଇଗଲା ମୋର, ଏଇଟା ହେଇଗଲା ଲୋ, ଚିକେନ ଦରକାର।
ଚିକେନ ହେଇଗଲା।
ଚିକେନକୁ କଷା କରିଦେଇଛୁ, ଆଉ ଗୋଟେ ପାଣି ପୁରଉନୁ ବେ। ରହିଥା, ମୁଁ ପାଣି ପୁରଉଛି।
ଚିକେନ କ'ଣ ହେଇଛି?
ଏଇ, ତତେ କିଏ କହିଥିଲା? ମୁଁ ପାଣିଆ କରିଦେଇଛି।
ଆଉ?
ଭାତ ଇଏ କରି ବୋଲି ମୁଁ ତମକୁ କେତେ ଘଣ୍ଟା ହେଲା ମାଗୁଛି, ତମେ ଗୋଟେ ସେଇଠି ବସିକି ହେଙ୍ଗଡ଼ା ହେଙ୍ଗଡ଼ା ହେଙ୍ଗଡ଼ା।
କ'ଣ? ତେବେ ଏଇଠାରେ ମୋର ବ୍ଲଗ୍ଟିକୁ ଶେଷ କରୁଛି। ଆଶା କରେ ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କର ମତାମତ ଦେବେ। ତେବେ ମୋ ଚୁଟିଟା ତ ଦେଖୁଛନ୍ତି କେମିତି ମୁଁ କାଟି ଦେଇଛି। କ'ଣ କରିବି, ସବୁ ଉପୁଡ଼ି ଯାଉଛି, ସବୁ ଉପୁଡ଼ି ଯାଉଛି। ତେଣୁକରି ମୁଁ କାଟିଦେଲି। ମୁଁ କହିଲି ଏକାଥରେ ନାଣ୍ଡୁ ହେଇଯିବି ଆଉ। ତେଣୁକରି ମତାମତ ଦେବେ କେମିତି କ'ଣ ଚୁଟି ଲାଗୁଛି। ମୋ ଝିଅ କହୁଛି, ବାବା ଖରା ଭାରି ଦେଖାଯାଉଛି, ବଢ଼େଇ ଦିଅ ଚୁଟି। ଆଉ ଯେଉଁଦିନ ବଢ଼ିବ ବଢ଼ିବ। ଆଉ ଗୋଟେ ତେଲ ମଗେଇଛି, ସେଇଟା ଚୁଟିରେ ଲଗେଇବାକୁ। କ'ଣ ବଢ଼ିବ 2-4 ମାସ ପରେ କହୁଛନ୍ତି ବଢ଼ିବ, ଗ୍ରୋଥ୍ ହେବ ଆଉ ଉପୁଡ଼ିବନି ବେଶୀ। ସେଇଟା ମଗେଇଛି, ଦେଖିବା କ'ଣ କେମିତି କାମ କରିବ। ତ ଏଇଠାରେ ମୋର ବ୍ଲଗ୍ଟାକୁ ଶେଷ କରୁଛି। ଜୟ ଜଗନ୍ନାଥ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ନିଜର ମତାମତ ଦିଅନ୍ତୁ, ଆଉ ମୋ ଚୁଟି ବିଷୟରେ ମଧ୍ୟ କୁହନ୍ତୁ କେମିତି ଲାଗୁଛି। ଜୟ ଜଗନ୍ନାଥ।